ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ନିରଞ୍ଜନ ପୁଝାରୀ ଙ୍କ ବିଜେଡି ଗଡ଼ ଭୁଶୁଡ଼ିବାକୁ ଲାଗିଛି। ଜିଲ୍ଲା ସଭାପତି ତଥା ତରଭା ବ୍ଲକ ଚେୟାରମ୍ୟାନଙ୍କ 20ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ତାଙ୍କ ବାସଭବନ ଏବଂ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହା ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି ବୋଲି ବିଜେପି ନେତା ସାନନ୍ଦ ମେହେର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁ ସୁବର୍ଣ୍ଣପୁର ଟିଭି।